ପାଟଣାଗଡ ବ୍ଲକ ଘୁଚେପାଲି ଗ୍ରାମ ପଂଚାୟତରେ ପଞ୍ଚାୟତସ୍ତରୀୟ ଜନଶୁଣାଣୀ ଓ ସଚେତନ ଶିବିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ ବ୍ଲକ ଘୁଚେପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତସ୍ତରୀୟ ଜନଶୁଣାଣୀ ଓ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଓ ତହସିଲଦାର ରୁଦ୍ରମୋହନ ନାୟକ ଯୋଗଦେଇ ଗ୍ରାମ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ପଞ୍ଚାୟତସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ଅଧିକାରୀ, ଘୁଚେପାଲି ସରପଞ୍ଚ, ସମିତି ସଭ୍ୟ, ବଲାଙ୍ଗୀର ସାଂସଦ ନୋମିନି, ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। Bureau report, Mirza news.
ଆଜି ଆମେ ଘୁଚେପାଲି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ରଖିଥିଲୁ। ଏଠି ପାଖାପାଖି ଆମର 200ରୁ ଉପରେ ଆପ୍ଲିକେସନ୍ ଆସିଲା। ବର୍ତ୍ତମାନ ସୁଦ୍ଧା ଜନସାଧାରଣ ଅଛନ୍ତି। ଆମ ଗହଣରେ ତହସିଲଦାର ଆସିଛନ୍ତି, ଆମର ସରପଞ୍ଚ ଅଛନ୍ତି, ସବୁ PRI members ଅଛନ୍ତି, MP ମ୍ୟାଡ଼ାମଙ୍କର ନମିନି ମଧ୍ୟ ଆସିଛନ୍ତି, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ବ୍ଲକ ଲେଭେଲ ଅଫିସର ମାନେ ଅଛନ୍ତି। ଏଠାରେ ଆମେ ବେସିକାଲି ବହୁତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଜନସାଧାରଣଙ୍କର ଦରଖାସ୍ତ ରିସିଭ୍ କରୁଛୁ। ଆଉ ଦେଖିବା, ଆମେ ଯଦି ଟାର୍ଗେଟଟା ଆସିବା, ଇନକ୍ୱାରି କଲା ପରେ ଫିଜିବିଲିଟି ଅନୁସାରେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କଲେ ଆମେ ତାଙ୍କୁ ଗାଇଡ଼ଲାଇନ୍ସ ଅନୁସାରେ ଘର ଯୋଗାଇ ଦେବା ପାଇଁ ଆମେ ବି ତାଙ୍କୁ ପ୍ରଶାସନ ତରଫରୁ ଅନୁରୋଧ ବି କରୁଛୁ ତାଙ୍କୁ।